ଅଛି କିଏ ଅଛି କିଏ ଆମ ପାଇରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। କି ଭକ୍ତି, କି ଭାବ ବିହ୍ୱଳ ଜଗନ୍ନାଥ କାଳିଆ ସାଆନ୍ତ! ସେଇ ମହାପ୍ରଭୁ ଆପଣଙ୍କର ଭକ୍ତକୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ସଦା ସର୍ବଦା ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। କି ଉପାୟ ବତେଇଲେ ଜଗନ୍ନାଥ କାଳିଆ ସାଆନ୍ତ? ଦୁଇ ଜଣ ଭକ୍ତ, ଜଣେ ତ ଅନ୍ଧ ଆଉ ଜଣେ ଛୋଟା, ଏମାନେ ଯିବେ କେମିତି? ଜଗନ୍ନାଥ କି ଉପାୟ ବତେଇଲେ, ଆସନ୍ତୁ ଶୁଣିବା। ଅନ୍ଧ କହୁଛି, ଛୋଟା ଭାଇରେ, ଓ ଆଖି, ଓ ଆଖି, ଓ ଆଖି, ଓ ଆଖି, ତୋ ଗୋଡ଼ ନାହିଁ, ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। କେତେ ସୁନ୍ଦର ଉପାୟ କାଳିଆ ସାଆନ୍ତ ବତେଇଲେ। ଆରେ ଅନ୍ଧ ଭାଇ, ତୋର ସିନା ଆଖି ନାହିଁ, ମୋର ପରା ଆଖି ଅଛି। ମତେ ତୁ କାନ୍ଧରେ ବସେଇ ଦେ, ମୋ ଆଖିରେ ଦେଖିକି ତୋ ପାଦରେ ଚାଲିବୁ। କେତେ ସୁନ୍ଦର ଉପାୟ ବତେଇଦେଲେ କାଳିଆ ସାଆନ୍ତ ବଳିଆର ଭୋଗ। କଣ ଲେଖା? ଅନ୍ଧ କହୁଛି, ଛୋଟ ଭାଇରେ, ଓ ଆଖି, ଓ ଆଖି, ତୋ ଗୋଡ଼ ନାହିଁ, ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଦୁଇ ଜଣ ବନ୍ଧୁ ଏମିତି କଥାବାର୍ତ୍ତା ହେବା ଭିତରେ ୟାରି ମଧ୍ୟରେ କେତେବେଳେ ବାଟ ସରିଯାଇଛି, ଦୁଇ ଜଣ ବନ୍ଧୁ ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଯାଇଛନ୍ତି। ତାପରେ କଣ ଲେଖା? ବାଟ ସରିଗଲା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ରାହାମା ବଜାର ଲକ୍ଷ୍ମୀ ପୂଜା ବୁଲା ହେଇଗଲା। ତାଳପଡ଼ାରେ ଦୁଇଟା ଲକ୍ଷ୍ମୀ ପୂଜା ହେଇଛି, ଏଇଠି ଗୋଟେ ଆଉ ଗୋଟେ ଆମେ ଛାଡ଼ିକି ଆସିଲୁ। ଉପଭୋଗ କରନ୍ତୁ। ହାଇ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ପତିତ ପାବନ ହୋଟେଲରେ। ଦେଖିପାରୁଥିବେ ବେହେରା ବାବୁ ଆମର ବିରିୟାନୀ। ହଁ ବେହେରା କୁହ।
ଆସନ୍ତୁ ଆସନ୍ତୁ, ଖାଇକି ଆସନ୍ତୁ।
କହୁନାହାନ୍ତି। ଲେଗ୍ ପିସ୍, ଲେଗ୍ ପିସ୍ ଗୁଡ଼ା କାଇଁ?
ବାହାର କଲା ପରେ ଜଣା ପଡ଼ିବ ଲେଗ୍ ପିସ୍ ଅଛି କି ନାହିଁ। ଆପଣ ବି ଆସିବେ ଖାଇବାକୁ।
ବେହେରା କ'ଣ ଟିକେ କୁହ।
ବିରିୟାନୀ ବହୁତ ଭଲ ଅଛି, ଆପଣମାନେ ଆସିବେ ଖାଇବାକୁ। ପତିତ ପାବନ, ପତିତ ପାବନ ହୋଟେଲ।
ହାଇ ଫ୍ରେଣ୍ଡସ୍, ଆସିଥିଲୁ ଆମେ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ରହାମା। ଆଉ ଦେଖିପାରୁଥିବେ ଆଉ। ରଖ, ରଖ, ରଖ। ସାମ୍ନା ପଟ।
ଓ ନୋ ନୋ, ଇଏ ହେଉଛି ଆମ କୁର୍ଜେନା ଲକ୍ଷ୍ମୀ ପୂଜା। ଦେଖିପାରୁଥିବେ, ଏଠି ଲକ୍ଷ୍ମୀ ମୂର୍ତ୍ତି କେତେ ସୁନ୍ଦର ହେଇଛି।
କଲର ସବୁ ତ ବାଗ ଦଉନାହାନ୍ତି ଆଉ ଖାଲି ଗ୍ଲେଜ୍।